ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଗୁରୁବାର ଦିନ ପାତ୍ରପୁର ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପିଏମ୍ ଜନମନ କାର୍ଯ୍ୟକ୍ରମ ନେଇ ବିଭାଗୀୟ ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଆଦିବାସୀ ଅଧ୍ୟୁଷିତ ଇଲାକା ଆଙ୍କୁଲିଠାରୁ ଧୁବାଲିଙ୍ଗି ଯାଏଁ ନିର୍ମାଣାଧୀନ ରାସ୍ତା କାର୍ଯ୍ୟର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସେଠାରୁ ହରଡ଼ମରା ଗ୍ରାମରେ ପହଞ୍ଚି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଆମାନଙ୍କ ଦ୍ୱାରା 5 ଏକର ଜମିରେ ହୋଇଥିବା ଷ୍ଟ୍ରବେରୀ ଚାଷ ପରିଦର୍ଶନ କରିବା ସହିତ ଖୁସି ପ୍ରକଟ କରିଥିଲେ।
କଥା ଆଜି ଏଠି ଆମେ ଯେଉଁ ଷ୍ଟ୍ରବେରୀ ଚାଷ ଦେଖୁଛୁ, ଗାଁରେ ପାଖାପାଖି 5 ଏକର ଜାଗାରେ ଚାଷ ହେଇଛି ଏବଂ 5 ଏକରରେ ବହୁତ ଭଲ ଫ୍ରୁଟ୍ ହେଇଛି ଷ୍ଟ୍ରବେରୀର, ଯାହାର କି ମାର୍କେଟରେ ବହୁତ ଭ୍ୟାଲ୍ୟୁ ରହୁଛି। ହର୍ଟିକଲଚର ଡିପାର୍ଟମେଣ୍ଟ ତଥା ଓର୍ମାସ ସାହାଯ୍ୟରେ ଆମେ ଚେଷ୍ଟା କରୁଛୁ କି କେମିତି ଉନ୍ନତ ପ୍ରଣାଳୀରେ ଆମେ ଷ୍ଟ୍ରବେରୀ କଲ୍ଟିଭେସନ୍ କରିପାରିବୁ, ଭଲ ସିଡ଼୍ ସାପ୍ଲିଙ୍ଗସ୍ କେମିତି ଆମେ ଆଣିପାରିବୁ। ଆଉ ଆଗକୁ ମଧ୍ୟ ଯେହେତୁ ଏଠି ୱେଦର ବହୁତ ସୁଇଟେବୁଲ୍ ରହୁଛି, ଆମେ ଷ୍ଟ୍ରବେରୀ ଚାଷ କରିକି ଆର୍ଥିକ ବିକାଶ କେମିତି କରିପାରିବା ଏ ଏରିଆର, ସେ ଉପରେ ମଧ୍ୟ ଧ୍ୟାନ ଦେଉଛୁ।
ସାର୍, ଆଜି ଆମେ ଆଙ୍କୁଲି ଦୁର୍ଗମ ଅପହଞ୍ଚ ଇଲାକାକୁ ଯାଇଥିଲେ। ବହୁତ ପିଏମ୍ ଜନମନରେ ବହୁତ ରୋଡ଼ କମ୍ୟୁନିକେସନ୍ ହେଇଛି, ତା ପାଖକୁ ମଧ୍ୟ ଯାଇଥିଲେ।
ଦେଖନ୍ତୁ, ଆମର ବିଭିନ୍ନ ମେଜର ରୋଡ୍ସ ତଥା ଘର, କମ୍ୟୁନିଟି ହଲ୍, ବିଭିନ୍ନ କନଷ୍ଟ୍ରକ୍ସନ୍ ଅଣ୍ଡର ପିଏମ୍ ଜନମନ ସ୍କିମ୍ ଚାଲିଛି। ତାର ତଦାରଖ କଲୁ ଆଉ କେମିତି ପ୍ରୋସେସଟି ତ୍ୱରାନ୍ୱିତ ହେବ, କେମିତି ଜଲ୍ଦି ସାରିପାରିବା, ସେ ବିଷୟରେ ବି ଆମେ ପ୍ଲାନ୍ କଲୁ। ପ୍ଲସ୍ ନୂଆ ରୋଡ୍ସ କିଛି ଯାହା ବି ଅଛି, ତାକୁ କେମିତି ଆମେ କନେକ୍ଟିଭିଟି ଦେଇପାରିବା, ସୋ that ଲୋକ ଗମନାଗମନ କରିପାରିବେ, ତା ମଧ୍ୟ ଆମେ ସେଠି ସମସ୍ତଙ୍କ ସହିତ ଡିସ୍କସନ୍ କରିଛୁ। Thank you.
ପରେ ପରେ ଜିଲ୍ଲାପାଳ ତୁମ୍ବା ଗସ୍ତ କରି ତୁମ୍ବା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିବା ସହ ପିଏମ୍ ଜନମନ ଯୋଜନା କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର, ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ବିଶ୍ୱରଞ୍ଜନ କରଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଗୋଟେ ନୂଆ ଚାଷ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ବା ଜିଲ୍ଲାପାଳଙ୍କର ଗୋଟେ ପରାମର୍ଶ କ୍ରମେ ଏଇଟାକୁ ଟେକଅପ୍ କରିଥିଲୁ ଏବଂ ଏ ବର୍ଷ ଯେଉଁ ପ୍ରକାର ହେଇଛି, ନିଶ୍ଚିତ ଭାବରେ ଜଣେ ଚାଷୀ ଲାଭବାନ ହେବ। କାହିଁକିନା ଏବେ ସୁଦ୍ଧା ଆମେ ମାସେ ଦେଢ଼ ମାସ ଭିତରେ ପ୍ରାୟ 5 କୁଇଣ୍ଟାଲ ବିକ୍ରି କରିସାରିଲୁଣୁ, ଯାହାର ମୂଲ୍ୟ 500 ଟଙ୍କା ଏଠି ଓରମାସ ମାଧ୍ୟମରେ ବିକ୍ରି କରୁଛୁ। ତେଣୁ ଓରମାସ ଏବଂ ଆମର ଚାଷୀଙ୍କର ଗୋଟେ ଏଗ୍ରିମେଣ୍ଟ ଇଏରେ ଏ ଜାଗାଟାକୁ ନିଆଯାଇଥିଲା। ତେଣୁ ଆଗାମୀ ଦିନରେ ଏଇଟା ଗୋଟେ ଲୋକଙ୍କୁ ନିଶ୍ଚିତ ଭାବରେ ମୋଟିଭେଟ୍ କରିବ ଯେ ଅଧିକ ଅଧିକ ଚାଷ କରିବା ପାଇଁ ଏବଂ ପ୍ରଡକ୍ସନ୍ ମଧ୍ୟ ଏହାର ବାହାରୁଛି ଯେଉଁ ହିସାବରେ ଲୋକ ଆଦୃତ ହେବେ ଏ ଚାଷ ଅଧିକ ଗ୍ରହଣ କରିବା ପାଇଁ।
ସରକାରୀ ଭାବେ କ'ଣ ପ୍ରୋତ୍ସାହନ ଦିଆଯାଉଛି ଜଣେ ଚାଷୀଙ୍କୁ?
ହଁ, ଏଥିରେ ଆମର ପ୍ରାୟ 90%ରୁ ଏବଭ ଆମେ ସବସିଡ଼ି ଦେଉଛୁ। ତେଣୁ ଚାଷୀକି ଯେଉଁ ପ୍ଲାଣ୍ଟିଂ ମେଟେରିଆଲଟା ଦିଆହେଉଛି, ତା ସହିତ ଯେଉଁ ଚାଷବାସ କରିବା ପାଇଁ ଯେଉଁ ପ୍ଲାଣ୍ଟିଂ କେୟାର ସବସିଡ଼ି, ସେଇଟା ମଧ୍ୟ ଦିଆହେଉଛି। ଆଉ ଡ୍ରିପ୍ ଏବଂ ଯେଉଁ ବୁନ୍ଦା ଜଳସେଚନ, ସେଇଟାର ବ୍ୟବସ୍ଥା ମଧ୍ୟ 80%, 70% ସବସିଡ଼ିରେ ମଧ୍ୟ ଦେଉଛୁ।
ପାତ୍ରପୁର ବ୍ଲକରେ କେତେ ଜଣ ଚାଷୀ ଏମିତି କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଏଥର ତ ଆମେ ଜିଲ୍ଲାପାଳ ସାର୍ଙ୍କର ଆଡ଼ଭାଇସ୍ କ୍ରମେ ଆମେ ଫାର୍ଷ୍ଟ ଟାଇମ୍ ଏଥର ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏଥର ହାତକୁ ନେଇଥିଲା ଚାଷୀମାନଙ୍କର ମାନେ କେମିତି କ'ଣ ଆଉ ଟିକେ ସେମାନଙ୍କର ଉନ୍ନତି ହେବ, ସେମାନଙ୍କର ବିଜନେସ୍ରେ ଆମେ କେମିତି ମାର୍କେଟିଂଟାରେ ଆମେ ସାହାଯ୍ୟ କରୁଛୁ। ଆମର ମା ବାଳକୁମାରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ମା ମାନେ ଏଇଟାରେ 22 ଜଣ ମେମ୍ବର ରେଗୁଲାର ଆସିକି ଏଇଠି କାମ କରୁଛନ୍ତି। ଆଉ ସେମାନଙ୍କର ଯାହା ବି ଷ୍ଟ୍ରବେରୀ ବାହାରୁଛି, ଆମେ ବ୍ରହ୍ମପୁର ମାର୍କେଟ, ଚିକିଟି ମାର୍କେଟ ଆଉ ବିଭିନ୍ନ ଆମେ ଭୁବନେଶ୍ୱର ବି ରିଲାଏନ୍ସ ଫ୍ରେଶକୁ ପଠାଉଛୁ।
ଏ ଅଙ୍କିତା ସରାଫ, ମୁଁ ମା ବାଲକୁମାରୀ ଓମେନ୍ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନର ସିଇଓ ଅଛି। ମୋର ଅଣ୍ଡରରେ ଏବେ ଏଠି 30 ଜଣ ଚାଷୀ ଅଛନ୍ତି। ମା ମାନେ କରୁଛନ୍ତି, ଜମି ଲିଜ୍ ନେଇଛନ୍ତି ଏଠି ଚାଷୀଙ୍କଠୁ ନେଇକିରି ସେମାନେ କରୁଛନ୍ତି। ଦୈନିକ ଆସୁଛନ୍ତି ଆମର।
କେତେ ଜାଗାରେ ଷ୍ଟ୍ରବେରୀ ହେଇଛି ଆଉ କେତେ ପରିମାଣର ବାହାରୁଛି ଷ୍ଟ୍ରବେରୀ?
ଆଜ୍ଞା ସାର୍, ଏବେ 5 ଏକର କରାହେଇଛି ଏଠି ପାତ୍ରପୁରରେ। ଆଉ ଦିନକୁ ସାର୍ ଫାଷ୍ଟ ଫେଜ୍ରେ ଦିନକୁ 8ରୁ 10 କେଜି ଆସୁଥିଲା। ଏବେ ଯାହା ସେକେଣ୍ଡ, ଏବେ ପିକ୍ ଟାଇମ୍ଟା ସରପ୍ଲସ୍ ଆସୁଛି, 30ରୁ 40 କେଜି ପର୍ ଡେ ଆସୁଛି ଏବେ।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।